ସୌମ୍ୟ ଲେଖୁଥିଲେ ଆଉ ବୁଲି ବୁଲି ଖୋଲୁଥିଲେ ସରକାରଙ୍କ ପୋଲ୍। କହୁଥିଲେ ଆମ ରାଜ୍ୟରେ ନେତା ଅସହାୟ ଆଉ ଆତ୍ମବିଭୋର ପ୍ରଶାସକ। ସୌମ୍ୟଙ୍କ ଆମ ଘରର ହାଲଚାଲ ବିଗାଡ଼ି ଦେଇଥିଲା ଦଳର ହାଲତ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ। କାଳେ ଗୃହ ଭିତରେ କହିବେ ସୌମ୍ୟ ଆଉ ଦଳରେ ରହି ସରକାରକୁ କରିବେ ଆକ୍ରମଣ। ଏଥିପାଇଁ ବିଧାନସଭାର ଗୋଟିଏ ଦିନ ଆଗରୁ ଦଳ ଦେଇଦେଲା ବଳି। ସୌମ୍ୟଙ୍କ ସହ ବୋନସରେ ବଳି ପଡ଼ିଗଲେ ଦୁର୍ନୀତି ଅଭିଯୁକ୍ତ ରେମୁଣା ବିଧାୟକ ସୁଧାଂଶୁ। ଟିକେ ମନେ ପକାନ୍ତୁ ସୌମ୍ୟଙ୍କ ଲେଖାଗୁଡ଼ିକୁ। ଅପରାଜିତାଙ୍କ ଅଡୁଆ ପ୍ରଶ୍ନ, ଜନ୍ମଦିନର ଅନୁଚିନ୍ତା ଆଉ ଅସହାୟ ରାଜନେତା ଆତ୍ମବିଭୋର ପ୍ରଶାସକ। ଏସବୁ ସମ୍ପାଦକୀୟ ତ ନଥିଲା, ଥିଲା ସରକାରଙ୍କ ପୋଲଖୋଲ। ଏହି ଲେଖା ମାଧ୍ୟମରେ ନବୀନଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ପୁରା ପାନେ ଦେଉଥିଲେ ସୌମ୍ୟବାବୁ। ସୌମ୍ୟଙ୍କ ଏହି ଲେଖା ବିରୋଧୀଙ୍କୁ ପୁରା ବଳ ଦେଉଥିଲା। ବିରୋଧୀ ଦଳ ଯେଉଁଠି ପାରୁଥିଲେ ସେଇଠି କହିଦେଉଥିଲେ ବିଜେଡି ନେତାମାନେ ଖୁଣ୍ଟ ପୋତା, ମାଇକ୍ ବନ୍ଧା, ତମ୍ବୁ ଟଣା, ଗାତ ଖୋଳା ଯୋଗାଡ଼ିଆ ବୋଲି। ଲାଜ ଲାଗୁନି ସଚିବଙ୍କ ପାଇଁ ଏଭଳି କାମ କରୁଛ? ହେଲେ ବିଜେଡି ନେତାମାନେ ଏହାକୁ କାଉଣ୍ଟର କରୁଥିଲେ, କହୁଥିଲେ ନାହିଁ ନାହିଁ, ସିଏମ୍ଓ ଯାଉଛନ୍ତି ଲୋକଙ୍କ ପାଖକୁ, ଏଥିରେ ଅସୁବିଧା କ'ଣ ରହିଛି? ହେଲେ ବାହାର ଲୋକ କିଏ କହିଲେ କିଛି ନାହିଁ। ଦଳ ଭିତରେ ରହି ସୌମ୍ୟବାବୁ ଚାହିଁଲେ ଦଳକୁ ପୁରା ସଜାଡ଼ି ଦେବା ପାଇଁ। ଗୋଟିଏ ପରେ ଗୋଟିଏ ନାଦିକି ପ୍ରଶ୍ନ କଲେ। ପ୍ରଶ୍ନ ବାଣରେ ପୁରା ଘାଇଲା ହେଲା ବିଜେଡି। ଦଳର ନେତାମାନେ କାଉଣ୍ଟର କରି ଯେତେ ବାଇଟ୍ ଦେଲେ ମଧ୍ୟ ସୌମ୍ୟଙ୍କ ଲେଖା ଏତେ ପ୍ରଭାବ ପକାଉଥିଲା ଯେ ଲୋକେ ତାଙ୍କ କଥାକୁ ହିଁ ସତ ଭାବୁଥିଲେ। ଏହାପରେ ଗୋଟିଏ ଛୋଟ ଆକ୍ସନ, ମାନେ ଉପସଭାପତି ପଦରୁ ବିଦା, ଆଉ ତାପରେ ଆଜି ସିଧା ଦଳରୁ ତଡ଼ା। 22 ତାରିଖରୁ ବିଧାନସଭା ଅଧିବେଶନ, ଆଉ ଗୋଟିଏ ଦିନ ଆଗରୁ ହଟିଲେ ସୌମ୍ୟ।
କାଲିଠୁ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଥିଲା, ଏଇଟା କ୍ଲିୟର କଟ୍ ସୂଚନା ଥିଲା ଯେ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରାଯିବ। କାରଣ ସିଏ ବର୍ତ୍ତମାନ ବାହାରେ ଯାହା କହୁଛନ୍ତି, ଯଦି ବିଧାନସଭା ଭିତରେ ସେଇ କଥା କହିବେ, ଶାସକ ଦଳର ବିଧାୟକ ଯଦି କହିବେ ଏବଂ ବିଧାନସଭାର ବିବରଣୀରେ ସେଇଟା ରେକର୍ଡ ହେଇକି ରହିବ, ସେଟା ସରକାର ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା। ତେଣୁ ଏଇଟା ଏକ ସୁଚିନ୍ତିତ ରଣନୀତି ବିଜୁ ଜନତା ଦଳର ଯେ ନିଶ୍ଚିତ ଭାବରେ ତାଙ୍କୁ ବିଧାନସଭା ଅଧିବେଶନ ପୂର୍ବରୁ ବିଦା କରାଯାଇଥାନ୍ତା।
ଯଦି ପ୍ରସନ୍ନ ମହାନ୍ତିଙ୍କ କଥାକୁ ବିଚାର କରାଯାଏ, ତେବେ ନିଶ୍ଚିତ ରୂପେ ବାହାରେ ଗର୍ଜନ କରୁଥିବା ସୌମ୍ୟବାବୁ ଗୃହ ମଧ୍ୟରେ ବି ଗର୍ଜନ କରିବାର ସମ୍ଭାବନା ଥିଲା। ହେଲେ ଦଳ ଭିତରେ ରହି ଦଳକୁ ବାଣ ମାରିଥିଲେ ବିଜେଡିକୁ ବେଶ ବାଧିଥାନ୍ତା। କାରଣ ବିରୋଧୀ ଆଗରୁ କହିସାରିଛନ୍ତି ଚଳିତ ଅଧିବେଶନରେ ସେମାନେ ସଚିବଙ୍କ ଗସ୍ତକୁ ଜୋରଦାର ଉଠାଇବେ ବୋଲି। କେଉଁଠୁ ପଇସା ଆସିଲା, କେମିତି ସଚିବ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ, ଆଉ ସୌମ୍ୟବାବୁ ଯଦି ସେମାନଙ୍କ ସଙ୍ଗେ ମିଶିଯାଆନ୍ତି ହୁଏତ ବିରୋଧୀ ମହାବଳିଆନ ହୋଇଯାଇଥାନ୍ତେ। କାଳେ ସୌମ୍ୟଙ୍କ ବିରୋଧରେ ଖାଲି ଆକ୍ସନ ନେଲେ ଅଡୁଆ ହେବ ବୋଲି ଭାବି ବୋନସରେ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଦଳ ବାହାର କଲା। ଆଗରୁ ସୁଧାଂଶୁଙ୍କ ନାମରେ ଅଭିଯୋଗ ଆସିଥିଲେ ମଧ୍ୟ ଦଳ ଆଖି ବୁଜି ଦେଇଥିଲା।
ଗଣମାଧ୍ୟମରେ ଲେଖାଯିବା କାରଣରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ହେଲା, ଏଇ କଥାଟି ଧୀରେ ଧୀରେ ଗୋଟେ ଦାନା ବାନ୍ଧି ଆସୁଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସମର୍ଥନ ଗେନ୍ କରିକି ଚାଲିଥିଲେ। ତେଣୁ ତା ଉପରେ ଗୋଟେ ବ୍ରେକ୍ ଲଗେଇବାର ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଇଓଡବ୍ଲ୍ୟୁର ଯେଉଁ କାଲି ଯେଉଁ ପ୍ରକାର ଚାର୍ଜସିଟ୍ ଆସିଛି ଏବଂ ଯେଉଁ ପ୍ରକାର ପ୍ରେସ୍ ରିଲିଜ୍ ଆସିଛି ଏବଂ ଆ ପୂର୍ବରୁ ଯେଉଁ କେସ୍ ଥିଲା ରେମୁଣା ବିଧାୟକଙ୍କ ନାଁରେ, ଦୁଇଟି କେସ୍କୁ କ୍ଲବ୍ କରିଗଲା, ଗୋଟେ କ୍ଲବ୍ କରିଦିଆଗଲା ଏବଂ ଦୁଇ ଜଣଙ୍କୁ ବିଦା କରିଦିଆଗଲା। ତେଣୁ ଜଣାଗଲା ଯେ ପୂର୍ବ ଘଟଣା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ରଖାଗଲା। ତାକୁ ବିରୋଧୀ ଦଳ ଯେଭଳି ଭାବରେ ପ୍ରସଙ୍ଗ କରିପାରିବେ ନାହିଁ, ଯଦି ତାକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରିବେ ତାହେଲେ ଶାସକ ଦଳ ପକ୍ଷରୁ ଏହି ପ୍ରସଙ୍ଗଟିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଏଇଟା ହେଇପାରେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସୁଚିନ୍ତିତ ଭାବରେ ବିଜୁ ଜନତା ଦଳ ବା ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଷ୍ଟ୍ରାଟେଜି ଆପଣାଯାଇଛି।
ତେବେ ଦଳରୁ ବାହାର କରିଦେଲେ କ'ଣ ନିର୍ଭୀକ ସୌମ୍ୟବାବୁ ଆଉ କହିବା ବନ୍ଦ କରିଦେବେ ନା ସରକାରଙ୍କ ପୋଲ୍ ଖୋଲି ଚାଲିବେ, ତାହା ଦେଖିବା କଥା। Bureau report, Odisha Reporter.